Hello, my dear friends and students. I'm Ramhari Sahu. Dear friends, in this lesson we are going to learn how to use have to and has to. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. Okay, so my dear friends, but don't forget to press the bell icon at the same time. Okay, so my dear friends, let's start now. ଦେଖନ୍ତୁ, have to and has to, ଏହି have to and has to ର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି କୌଣସି ବ୍ୟକ୍ତିକୁ ପ୍ରେଜେଣ୍ଟରେ ଅଭ୍ୟାସିକ ଭାବେ କୌଣସି କାର୍ଯ୍ୟକୁ ମଜବୁରି ହୋଇ ବା ବାଧ୍ୟ ହୋଇ କୌଣସି କାର୍ଯ୍ୟ କରିବାକୁ ପଡ଼େ। ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି have to ଏବଂ has to ର ବ୍ୟବହାର ହୋଇଥାଏ। Okay, so friends, I hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ ନେବେ। ତାପରେ ଯଦି ବା ଆପଣଙ୍କର ସବଜେକ୍ଟଟି ଆପଣଙ୍କର I, you, we, ଦେ କିମ୍ବା ତୃତୀୟ ପୁରୁଷ ବହୁବଚନ ଆସେ, ତାହେଲେ ସେପରି ସ୍ଥଳେ ସବଜେକ୍ଟ ପରେ ଆପଣ ବ୍ୟବହାର କରିବେ have to. Okay, ଆଉ ଯଦି ବା ଆପଣଙ୍କର ସବଜେକ୍ଟଟି ହି, ସି, ଇଟ୍ କିମ୍ବା ତୃତୀୟ ପୁରୁଷ ଏକ ଯେକୌଣସି ତୃତୀୟ ପୁରୁଷ ଏକବଚନ ଆସେ, ତାହେଲେ ସେପରି ସ୍ଥଳେ ସବଜେକ୍ଟ ତାପରେ ବ୍ୟବହାର କରିବେ has to. Okay, ତାପରେ V1 ବ୍ୟବହାର କରିବେ, ଅର୍ଥାତ୍ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରିବେ। ତାପରେ ବ୍ୟବହାର କରିବେ ଅଦର। ଆଉ ଏହି ଅଦରରେ ଆପଣଙ୍କର କିଛି ବି ଆସିପାରେ, ଯାହା ବି ଆସିବ, ଅବଜେକ୍ଟ ଆସିପାରେ, ଆଡଭର୍ବ ଆସିପାରେ, ଯାହା ବି ଆସିବ ଆପଣ ଏଠାରେ ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭରେ ଥାଏ, ତାହେଲେ ସେପରି ସ୍ଥଳେ ଆପଣ ସବଜେକ୍ଟ ବ୍ୟବହାର କରିବେ। ତାପରେ ଆପଣ ଯଦି ଆପଣଙ୍କର I, you, we, ଦେ ଏବଂ ତୃତୀୟ ପୁରୁଷ ବହୁବଚନ ଆସେ, ତାପରେ ସବଜେକ୍ଟ ପରେ ଆପଣ don't have to ବ୍ୟବହାର କରିବେ, don't have to. Okay, ଆଉ ଯଦି ବା ଆପଣଙ୍କର ହି, ସି, ଇଟ୍ କିମ୍ବା ତୃତୀୟ ପୁରୁଷ ଯେକୌଣସି ଏକବଚନ ଆସେ, ତାହେଲେ ସବଜେକ୍ଟ ତାପରେ ଡଜଣ୍ଟ have to. ଏଠାରେ ଗୋଟିଏ କଥା ମନେ ରଖିବେ, ଡଜଣ୍ଟ ହ୍ୟାଜ୍ ଆସିବ ନାହିଁ। ଓକେ, ଡଜଣ୍ଟ ହ୍ୟାଜ୍ ଟୁ ହେବ ନାହିଁ, ଏଠାରେ ଡଜଣ୍ଟ have to ବ୍ୟବହାର କରିବେ। ଓକେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନବାଚ୍ୟରେ ଥାଏ, ଦେନ୍ ସେପରି ସ୍ଥଳେ ଆପଣ ସର୍ବପ୍ରଥମେ ଆପଣ ବ୍ୟବହାର କରିବେ I, you, we, ଦେ ଏବଂ ତୃତୀୟ ପୁରୁଷ ବହୁବଚନ ସହିତ ଡୁ ବ୍ୟବହାର କରିବେ, ତାପରେ ସବଜେକ୍ଟ ବ୍ୟବହାର କରିବେ, ତାପରେ have to, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ବ୍ୟବହାର କରିବେ। ଓକେ, ଆଉ ଯଦି ବା ଆପଣଙ୍କର ତୃତୀୟ ପୁରୁଷ ଏକବଚନ ଆସେ, ଯେପରିକି ହି, ସି, ଇଟ୍ ଏସବୁ ଆସେ, ତାହେଲେ ସେପରି ସ୍ଥଳେ ଆପଣ ଡଜ୍ ବ୍ୟବହାର କରିବେ, ତାପରେ ସବଜେକ୍ଟ, ତାପରେ ଏଠାରେ ହ୍ୟାଜ୍ ଟୁ ବ୍ୟବହାର ନ ହୋଇ ଏଠାରେ ହବ have to. Okay, does, subject, ତାପରେ have to. ଏଠାରେ ଏଇ ମନେ ରଖିବେ, ଡଜ୍, ସବଜେକ୍ଟ, have to, ତାପରେ verb first form, ତାପରେ other. Okay, so friends, I hope this is clear to you. So let's take some examples so that you can understand very well. Okay, ଦେଖନ୍ତୁ, I have to get up early in the morning. ମୋତେ ସକାଳେ ଶୀଘ୍ର ଉଠିବାକୁ ପଡ଼େ। ଓକେ, ଅର୍ଥାତ୍ ମୋର ସକାଳେ ଶୀଘ୍ର ଉଠିବାର ଇଚ୍ଛା ନାହିଁ, ମୁଁ ମଜବୁର ହୋଇ ଉଠେ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଆଉ ସବଜେକ୍ଟଟି ଯେହେତୁ ଆପଣଙ୍କର I ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର have to କୁ ଆସିଲା ଆପଣଙ୍କର have to. Okay, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯିଏକି ଗେଟ୍ ଅପ୍, ଅର୍ଥାତ୍ ନିଦରୁ ଉଠିବା। ତାପରେ ଅଦରରେ ଆସିଲା early in the morning. Okay, ତ କମ୍ପ୍ଲିଟ ସେଣ୍ଟେନ୍ସଟି ରହିଲା ଆପଣଙ୍କର I have to get up early in the morning. ମୋତେ ସକାଳେ ଶୀଘ୍ର ଉଠିବାକୁ ପଡ଼େ। Okay, so friends, I hope this is clear to you. ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। My mother has to clean the house. ମୋ ମାଙ୍କୁ ଘର ସଫା କରିବାକୁ ପଡ଼େ। ଅର୍ଥାତ୍ ମୋ ମାଙ୍କର ଘର ସଫା କରିବାର ଇଚ୍ଛା ନାହିଁ, ସେ ମଜବୁର ହୋଇ ଘର ସଫା କରନ୍ତି, ଅର୍ଥାତ୍ ତାଙ୍କୁ ଘର ସଫା କରିବାକୁ ପଡ଼େ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କ ସବଜେକ୍ଟ ଯିଏକି ମାଇ ମଦର, ଆଉ ଯେହେତୁ ମାଇ ମଦର ହେଉଛନ୍ତି ତୃତୀୟ ପୁରୁଷ ଏକବଚନ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ହେଜ୍ ଟୁକୁ ଆସିଲା ଆପଣଙ୍କର ହେଜ୍ ଟୁ। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା, ଯିଏକି କ୍ଲିନ୍, ସଫା କରିବା। ତାପରେ ଅଦରରେ ଆସିଲା ଆପଣଙ୍କର ଦ ହାଉସ୍। ଓକେ, ତ କମ୍ପ୍ଲିଟ୍ ସେଣ୍ଟେନ୍ସଟି ରହିଲା ଆପଣଙ୍କର "My mother has to clean the house." ମୋ ମାଙ୍କୁ ଘର ସଫା କରିବାକୁ ପଡ଼େ। ଓକେ, ଇଏ ହେଉଛି ପ୍ରେଜେଣ୍ଟର ଗୋଟେ ଅଭ୍ୟାସିକ କାର୍ଯ୍ୟ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Do you have to teach your children? ଆପଣଙ୍କୁ ଆପଣଙ୍କ ପିଲାମାନଙ୍କୁ ପଢ଼ାଇବାକୁ ପଡ଼େ କି? ପଡ଼େ କି? ଓକେ, ଇଏ ଗୋଟିଏ ପ୍ରଶ୍ନବାଚକ। ଓକେ, ତ ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନବାଚ୍ୟ ରହିଛି ଆଉ ତାହା ବି ୟୁ ଆସିଛି, ଆପଣଙ୍କ କଥା ପଚରାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଡୁକୁ ଡୁ ଆସିଲା, ତାପରେ ସବଜେକ୍ଟ ଆସିଲା ଆପଣଙ୍କର ୟୁ, ତାପରେ have to ଆସିଲା ଆପଣଙ୍କର have to, ତାପରେ ଆସିଲା ଆପଣଙ୍କର ଭର୍ବର ଫର୍ଷ୍ଟ ଫର୍ମ ଟିଚ୍, ପଢ଼େଇବା, ତାପରେ ଅଦରରେ ଆସିଲା ଆପଣଙ୍କର your teacher, sorry, your children. Okay, ତ କମ୍ପ୍ଲିଟ୍ ସେଣ୍ଟେନ୍ସଟି ରହିଲା ଆପଣଙ୍କର "Do you have to teach your children?" ଆପଣଙ୍କୁ ଆପଣଙ୍କ ପିଲାମାନଙ୍କୁ ପଢ଼ାଇବାକୁ ପଡ଼େ କି? ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We don't have to do any work. ଆମକୁ କୌଣସି କାର୍ଯ୍ୟ କରିବାକୁ ପଡ଼େ ନାହିଁ। ଓକେ, ଆମକୁ କୌଣସି କାର୍ଯ୍ୟ କରିବାକୁ ପଡ଼େ ନାହିଁ। ଓକେ, ଅର୍ଥାତ୍ ଆମେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ ନୁହଁ କି ଆମେ ମଜବୁର ନୁହଁ। ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଆଉ ଯେହେତୁ ୱି ହେଉଛି ପ୍ରଥମ ପୁରୁଷ ବହୁବଚନ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର don't have ଆସିଲା। ଓକେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା, ଯିଏକି ଡୁ, କରିବା, ତାପରେ ଅଦର ଆସିଲା ଆପଣଙ୍କର ଏନି ୱାର୍କ। ଓକେ, ତ କମ୍ପ୍ଲିଟ୍ ସେଣ୍ଟେନ୍ସଟି ରହିଲା ଆପଣଙ୍କର "We don't have to do any work." ଆମକୁ କୌଣସି କାର୍ଯ୍ୟ କରିବାକୁ ପଡ଼େ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। She doesn't have to cook food for us. ତାଙ୍କୁ ଆମ ପାଇଁ ରୋଷେଇ କରିବାକୁ ପଡ଼େ ନାହିଁ। ତାଙ୍କୁ ଆମ ପାଇଁ ରୋଷେଇ କରିବାକୁ ପଡ଼େ ନାହିଁ, ଅର୍ଥାତ୍ ସେ ଆମ ପାଇଁ ରୋଷେଇ କରିବା ପାଇଁ ମଜବୁର ନୁହନ୍ତି ବା ବାଧ୍ୟ ନୁହନ୍ତି। ଓକେ, ତ ଦେଖନ୍ତୁ, ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏ ଆପଣଙ୍କର ସି। ଓକେ, ତାପରେ ଯେହେତୁ ଏହା ରହିଛି ଆପଣଙ୍କର ତୃତୀୟ, ସି ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଡଜଣ୍ଟ have କୁ ଆସିଲା ଆପଣଙ୍କର ଡଜଣ୍ଟ have. ଓକେ, ତାପରେ ଡଜଣ୍ଟ have to ଆସିଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା, ଯିଏକି କୁକ୍, ତାପରେ ଅଦରରେ ଆସିଲା ଆପଣଙ୍କର ଫୁଡ ଫର୍ ଅସ୍। ଓକେ, ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ରହିଲା ଆପଣଙ୍କର "She doesn't have to cook food for us." ତାଙ୍କୁ ଆମ ପାଇଁ ରୋଷେଇ କରିବାକୁ ପଡ଼େ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Does Sunil have to come here? ସୁନୀଲକୁ ଏଠାକୁ ଆସିବାକୁ ପଡ଼େ କି? ଓକେ, ଅର୍ଥାତ୍ ସୁନୀଲ ଏଠାକୁ ଆସିବାକୁ ବାଧ୍ୟ କି ବା ମଜବୁର କି? ଓକେ, ତ ଦେଖନ୍ତୁ, ଏଠାରେ ଯେହେତୁ ଏହା ପ୍ରଶ୍ନବାଚ୍ୟ ରହିଛି ଆଉ ତାହା ବି ଆପଣଙ୍କର ସୁନୀଲ ରହିଛି, ଯାହାକି ତୃତୀୟ ପୁରୁଷ ଏକବଚନ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଡଜ୍ ଆସିଲା, ଡଜ୍କୁ ଡଜ୍ ଆସିଲା, ତାପରେ ସବଜେକ୍ଟ ଆସିଲା ଆପଣଙ୍କର ସୁନୀଲ, ତାପରେ ଆସିଲା have ଟୁକୁ ଆସିଲା ଆପଣଙ୍କର have to. ଏଠାରେ ଡଜ୍ ସୁନୀଲ ହ୍ୟାଜ୍ ଟୁ କେବେ ବି ହେବ ନାହିଁ। ମୁଁ ଆଗରୁ ମେନସନ୍ କରିସାରିଛି ଯେ ସେ ପ୍ରଥମ ପୁରୁଷ ଏକବଚନ ହେଉ, ପ୍ରଥମ I, you, we, they ହେଉ କିମ୍ବା ହି, ସି, ଇଟ୍ ତୃତୀୟ ପୁରୁଷ ଏକବଚନ ହେଉ, ଏଠାରେ ପ୍ରଶ୍ନବାଚ୍ୟରେ ସବଜେକ୍ଟ ପରେ have to ହିଁ ଆସିବ, ହ୍ୟାଜ୍ ଟୁ ହେବ ନାହିଁ। ଓକେ, ତେଣୁ ସେହି ଦୃଷ୍ଟିରୁ ଏଠାରେ have to ଆସିଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଯିଏକି କମ୍, ତାପରେ ଅଦର ଆସିଲା ଆପଣଙ୍କର here. Okay, ତ କମ୍ପ୍ଲିଟ୍ ସେଣ୍ଟେନ୍ସଟି ରହିଲା ଆପଣଙ୍କର "Does Sunil have to come here?" ସୁନୀଲକୁ ଏଠାକୁ ଆସିବାକୁ ପଡ଼େ କି? ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। They have to work hard. ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ। ଓକେ, ଅର୍ଥାତ୍ ସେମାନେ କଠିନ ପରିଶ୍ରମ କରିବାକୁ ବାଧ୍ୟ ବା ସେମାନେ ମଜବୁର, ଯାହାରି ଫଳରେ କି ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ।
ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଦେ, ଇଏ ହେଉଛି ତୃତୀୟ ପୁରୁଷ ବହୁବଚନ। ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର have ଟୁ କୁ ଆସିଲା ଆପଣଙ୍କର have to, ତାପରେ ଆସିଲା ଭର୍ବର ଫର୍ଷ୍ଟ ଫର୍ମ ଯିଏକି ୱାର୍କ, ତାପରେ ଅଦର ଆସିଲା ଆପଣଙ୍କର ହାର୍ଡ। ଓକେ, ତ କମ୍ପ୍ଲିଟ୍ ସେଣ୍ଟେନ୍ସଟି ରହିଲା ଆପଣଙ୍କର they have to work hard, ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ। Okay. So friends, I hope you all understood whatever I taught in this lesson. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି ଏହି have to ଏବଂ has to ର ବ୍ୟବହାର ପଡ଼େ ଅର୍ଥରେ, ତାହେଲେ ପ୍ଲିଜ୍ ଏହାକୁ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଯଦି ବା ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.